ଓମ୍ ଶାନ୍ତି। ଆଜିର ତାରିଖ ହେଉଛି 29/8/23ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ଶ୍ରୀମତ ଆଧାରରେ ଜ୍ଞାନର ଚନ୍ଦନ ବୋଳି ହେବା ବା ପବିତ୍ର ହେବା ହିଁ ସ୍ୱରାଜ୍ୟ ନେବା। ତୁମେମାନେ ପବିତ୍ରତାର ପ୍ରତିଜ୍ଞା କର, ତେବେ ସୂର୍ଯ୍ୟବଂଶୀ କୂଳର ତିଳକ ମିଳିଯିବ। ଶ୍ରୀମତ ଆଧାରରେ ଜ୍ଞାନର ଚନ୍ଦନ ବୋଳି ହେବା ବା ପବିତ୍ର ହେବା ହିଁ ସ୍ୱରାଜ୍ୟ ନେବା। ତୁମେମାନେ ପବିତ୍ରତାର ପ୍ରତିଜ୍ଞା କର, ତେବେ ସୂର୍ଯ୍ୟବଂଶୀ କୂଳର ତିଳକ ମିଳିଯିବ। ବାବାଙ୍କର ପ୍ରଶ୍ନ ଅଛି, ତୁମମାନଙ୍କୁ ରାକ୍ଷୀ କିଏ ବାନ୍ଧୁଛନ୍ତି, ତିଳକ କିଏ ଲଗାଇ ଦେଉଛନ୍ତି ଏବଂ ମୁଖ ମିଠା କରିବାର ପ୍ରଥା କାହିଁକି ରହିଛି? ଉତ୍ତର ଅଛି, ତୁମକୁ ବଡ଼ ମମି ମାନେ ବ୍ରହ୍ମା ମା ରାକ୍ଷୀ ବାନ୍ଧି ଦେଉଛନ୍ତି, ପବିତ୍ର କରାଉଛନ୍ତି। ଯେତେବେଳେ ତୁମେ ପବିତ୍ର ହେବାର ପ୍ରତିଜ୍ଞା କରୁଛ, ସେତେବେଳେ ବାବା ତୁମକୁ ସ୍ୱରାଜ୍ୟର ଟୀକା ଅର୍ଥାତ୍ ତିଳକ ଲଗାଇ ଦେଉଛନ୍ତି। ମୁଖ ମିଠା କରିବା ଅର୍ଥାତ୍ ସମସ୍ତ ବରଦାନ ଦେଇଦେବା। ବାବା ସ୍ୱରାଜ୍ୟର ତିଳକ ଲଗାଇବା ସହିତ ସର୍ବ ବରଦାନ ମଧ୍ୟ ଦେଇଦେଇଛନ୍ତି। ଏହି ପ୍ରଥା ସ୍ମାରକୀ ରୂପରେ ପ୍ରଚଳିତ ହୋଇଆସୁଛି। ଗୀତ ଅଛି, ଇଧର ମୋହବ୍ବତ ଉଧର ଜମାନା। ଓମ୍ ଶାନ୍ତି। ଭଗବାନ ଉବାଚ। ଆଚ୍ଛା, ଭଗବାନଙ୍କର କୌଣସି ନାମ ଥିବା ଦରକାର, କାହିଁକି ନା ଭଗବାନଙ୍କର ନାମ ହେଉଛି ଗୋଟିଏ। ମନୁଷ୍ୟମାନଙ୍କର ତ ଅନେକ ନାମ ହୋଇଥାଏ। ଯେପରି ଯେପରି ଶରୀର ଧାରଣ କରି ଚାଲିଥାନ୍ତି, ନାମ ମଧ୍ୟ ସେଇ ଅନୁସାରେ ବଦଳି ଯାଇଥାଏ। ଶରୀର ତ ନିଶ୍ଚିନ୍ତ ସମସ୍ତଙ୍କର ଅଛି ଏବଂ ଜନ୍ମ ମରଣରେ ମଧ୍ୟ ସମସ୍ତେ ଆସିଥାନ୍ତି, ତେଣୁ ଅନେକ ନାମ ମିଳିଥାଏ। ସ୍ନେହ ମଧ୍ୟ ବହୁତଙ୍କ ସହିତ ହୋଇଥାଏ। କାକା, ମାମୁଁ, ଦାଦା, ଗୁରୁ ଗୋସାଇଁ ଆଦି ଅନେକଙ୍କ ସହିତ ସମ୍ବନ୍ଧ ହୋଇଥାଏ। ଏହିଭଳି ଅନେକ ସମ୍ବନ୍ଧୀ ରହିଛନ୍ତି। ବର୍ତ୍ତମାନ ସମ୍ବନ୍ଧ ହେଉଛି ଗୋଟିଏ। ଦୁନିଆର ସେଇ ଅନେକ ସମ୍ବନ୍ଧ ଗୁଡ଼ିକ ତ ନିମ୍ନକୁ ଖସାଇ ଚାଲିଛନ୍ତି। କେବଳ ଏହି ଗୋଟିଏ ସମ୍ବନ୍ଧ ଶ୍ରେଷ୍ଠରୁ ଶ୍ରେଷ୍ଠ ଅଟେ, ଯିଏ ଆମକୁ ଉଚ୍ଚରୁ ଉଚ୍ଚକୁ ହିଁ ନେଇଯାଏ। ବର୍ତ୍ତମାନ ତୁମ ଜୀବାତ୍ମାମାନଙ୍କର ସ୍ନେହ ଏକମାତ୍ର ପରମପିତା ପରମାତ୍ମାଙ୍କ ସହିତ ଲାଗି ରହିଛି। ସିଏ ତୁମକୁ ବହୁତ ଉଚ୍ଚକୁ ନେଇଯାଉଛନ୍ତି। ସେ ହେଉଛନ୍ତି ପରମଧାମ ନିବାସୀ। ଏହି ନିଶ୍ଚୟ ତ ରହିଛି ନା? ଯଦି କହିବ ଜଣା ନାହିଁ, ତେବେ ତୁମେ କେଉଁଠାରୁ ଆସିଛ? ଉପରୁ ହିଁ ଏଠାକୁ ଆସିଛ ନା? ତୁମେମାନେ ମଧ୍ୟ ପ୍ରକୃତରେ ଉଚ୍ଚରୁ ଉଚ୍ଚ ପରମଧାମ ବ୍ରହ୍ମଲୋକ ନିବାସୀ ଅଟ। ମଝିରେ ଅଛି ସୂକ୍ଷ୍ମ ଲୋକ ଏବଂ ଏହା ହେଉଛି ସ୍ଥୂଳ ଲୋକ। ବାସ୍ତବରେ ତୁମେମାନେ ସେଠାରୁ ଆସିଛ, ଭିନ୍ନ ଭିନ୍ନ ନାମ ରୂପ ଧାରଣ କରୁଛ। ଏବେ 84 ଜନ୍ମ ପୂରା କରିଛ, ପୁଣି ଘରକୁ ଫେରିଯିବାକୁ ହେବ। ଏବେ ତୁମମାନଙ୍କର ସ୍ନେହ ବାବାଙ୍କ ସହିତ ରହିଛି। ଜାଣିଛ, ଆମେ ମାତା ପିତାଙ୍କର ସମ୍ମୁଖରେ ବସିଛୁ। ଏହା ମଧ୍ୟ ଜାଣିଛ ଯେ ପ୍ରଥମେ ପ୍ରଥମେ ବାବା ଆମକୁ ପବିତ୍ରତାର ରାକ୍ଷୀ ବାନ୍ଧିଥାନ୍ତି। ବାବା କହୁଛନ୍ତି, ହେ ସନ୍ତାନମାନେ, ଏହି କାମ ବିକାର ରୂପୀ ମହାଶତ୍ରୁ ଉପରେ ବା ମାୟା ରାବଣ ଉପରେ ବିଜୟ ପ୍ରାପ୍ତ କର। ଏଥିପାଇଁ ତୁମକୁ ପୁରୁଷାର୍ଥ କରିବାକୁ ହେବ। ଏହା କୌଣସି ଅନ୍ଧଶ୍ରଦ୍ଧାର କଥା ନୁହେଁ। ନିଶ୍ଚିନ୍ତ ବାବାଙ୍କୁ ହିଁ ମନେ ପକାଇବାକୁ ପଡ଼ିବ। ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଦ୍ୱାରା ତୁମକୁ ରାକ୍ଷୀ ବାନ୍ଧୁଛି, ଅର୍ଥାତ୍ ପବିତ୍ରତାର ପ୍ରତିଜ୍ଞା କରାଉଛି। ଏହାକୁ କୁହାଯାଏ ରାକ୍ଷୀ ବାନ୍ଧିବାର ଉତ୍ସବ ଅଥବା ପବିତ୍ରତାର ପ୍ରତିଜ୍ଞା କରିବାର ଉତ୍ସବ। ତାପରେ ପୁଣି କ'ଣ ହେବ? ମୁଁ ତୁମକୁ ସ୍ୱରାଜ୍ୟ ଅଧିକାରୀ ହେବାର ତିଳକ ଲଗାଇଦେବି। ଏହି ବାବା ତୁମମାନଙ୍କ ସମ୍ମୁଖରେ ବସିଛନ୍ତି। ତୁମେ ଜାଣିଛ, ପବିତ୍ରତା ପାଇଁ ହିଁ ଅବଳାମାନେ କଷ୍ଟ ସହନ କରୁଛନ୍ତି। ତୁମର ମିତ୍ର ସମ୍ବନ୍ଧୀ ଆଦି ସମସ୍ତେ ଶତ୍ରୁ ହୋଇଯାଉଛନ୍ତି।
ବାବା ତୁମକୁ ସିଧା ସିଧା ଆସି କହୁଛନ୍ତି, ପିଲାମାନେ ପବିତ୍ର ହୁଅ। ଅବିନାଶୀ ପିତା ଶିବ ବାବା ଆସି ତୁମକୁ ସଚ୍ଚା ସ୍ୱରାଜ୍ୟ ଦେଉଛନ୍ତି। ଆତ୍ମାମାନଙ୍କୁ ରାଜତ୍ୱ ମିଳୁଛି। ବର୍ତ୍ତମାନ ଆତ୍ମାମାନଙ୍କ ଉପରେ ଦୁଃଖର ବୋଝ ଲଦି ହୋଇ ରହିଛି। ବାବା କହୁଛନ୍ତି, ରାକ୍ଷୀ ପର୍ବକୁ ରାକ୍ଷୀ ଉତ୍ସବ କୁହନ୍ତି ନାହିଁ। ଉତ୍ସବକୁ ତ ବହୁତ ଆଡ଼ମ୍ବରରେ ପାଳନ କରିଥାନ୍ତି। ଏହି ପବିତ୍ରତାର ରାକ୍ଷୀ ବାନ୍ଧିବାରେ କୌଣସି ଖର୍ଚ୍ଚ ଆଦିର କଥା ନାହିଁ। ବାବା ନିଜେ କହୁଛନ୍ତି, ପିଲାମାନେ ମୋ ନିକଟରେ ପ୍ରତିଜ୍ଞା କର, ତେବେ ତୁମେ ସ୍ୱରାଜ୍ୟ ପାଇପାରିବ। ସ୍ୱରାଜ୍ୟର ତିଳକ ନିଜେ ବାବା ହିଁ ଲଗାଇ ଦେଉଛନ୍ତି। ଆମ ସନ୍ତାନମାନଙ୍କୁ ସ୍ୱରାଜ୍ୟର ତିଳକ ନିଜେ ବାବା ହିଁ ଲଗାଇ ଦେଉଛନ୍ତି। ପିଲାମାନଙ୍କୁ ବାବା ସାକ୍ଷାତକାର ମଧ୍ୟ କରାଇଥିଲେ, ସେଠାରେ କିପରି ପିତା ହିଁ ସନ୍ତାନମାନଙ୍କୁ ତିଳକ ଦେଇ ନିଜର ସିଂହାସନରେ ବସାଉଛନ୍ତି। ତେଣୁ ଯେଉଁମାନେ ସୂର୍ଯ୍ୟବଂଶୀ ହେବେ, ସେଇମାନେ ହିଁ ସିଂହାସନରେ ବସିବେ। ମାତା ପିତା ହିଁ ପୁତ୍ରକୁ ରାଜ୍ୟଭାଗ୍ୟ ଦେଇଥାନ୍ତି। ଜାଣିଥାନ୍ତି ଆମର ପୁତ୍ର ହିଁ ସିଂହାସନରେ ବସିବେ। ଏହି ବାବା ନିଜେ ଆସି ତୁମ ଆତ୍ମାମାନଙ୍କୁ ଜ୍ଞାନ ଅମୃତ ଦ୍ୱାରା ସଫା କରୁଛନ୍ତି। ଜ୍ଞାନ ଅମୃତ କୌଣସି ଜଳ ନୁହେଁ। ବାବା କହୁଛନ୍ତି, ତୁମେମାନେ 63 ଜନ୍ମ ବିଷ ସାଗରରେ ଉବୁଟୁବୁ ହୋଇ ଆସିଛ। ଗେହ୍ଲା ସନ୍ତାନମାନେ, ଏବେ ତୁମମାନଙ୍କର 84 ଜନ୍ମ ଶେଷ ହେଲା। ଏବେ ଏହି ଅନ୍ତିମ ଜନ୍ମରେ ତୁମେ ପବିତ୍ର ହୁଅ, ମୋ ମତରେ ହିଁ ଚାଲ। ତୁମେ ସ୍ୱରାଜ୍ୟ ପାଇବା ପାଇଁ ବାବାଙ୍କ ପାଖକୁ ଆସିଛ ନା? ଯଦି ରାଜାଙ୍କ କୋଳରେ ସନ୍ତାନଟିଏ ଜନ୍ମ ନିଏ, ତେବେ ସିଏ ଜାଣିଯାଏ ମୁଁ ରାଜପଦ ପାଇବି। କିନ୍ତୁ ତାଙ୍କୁ କେବେ ହେଲେ ସ୍ୱରାଜ୍ୟ କୁହାଯାଏ ନାହିଁ। ସ୍ୱର ଅର୍ଥ ଆତ୍ମା, ତେଣୁ ଆତ୍ମାକୁ ରାଜ୍ୟ ମିଳିଯାଏ। କିନ୍ତୁ ତା ପାଖରେ ତ ଆତ୍ମା ଜ୍ଞାନ ନଥାଏ ଯେ ମୁଁ ଆତ୍ମା ମହାରାଜା ମହାରାଣୀ ହେବା ପାଇଁ ରାଜକୁମାର ଶରୀର ଧାରଣ କରିଛି। ତିଳକ ଉତ୍ସବର ବା ରାଜ୍ୟାଭିଷେକର ମଧ୍ୟ ଗାୟନ ରହିଛି। ପିଲାମାନେ ଯଦି ଜ୍ଞାନର ଚନ୍ଦନ ବୋଳି ହେବେ, ପବିତ୍ର ରହିବେ, ଶ୍ରୀମତରେ ଚାଲିବେ, ତେବେ ବାବା ତିଳକ ଲଗାଇଦେବେ। ବାବା ନିଜେ ତ ରାଜ୍ୟ ନେଉନାହାନ୍ତି, ନିଜେ ସିଂହାସନ ଉପରେ ବସୁନାହାନ୍ତି। ଏପରି ବାବା କେଉଁଠି ଦେଖିଛ, ଯିଏ ପିଲାମାନଙ୍କୁ ସିଂହାସନ ଉପରେ ବସାଇଥାନ୍ତି କିନ୍ତୁ ନିଜେ ବସିନଥାନ୍ତି? ଏହି ବ୍ରହ୍ମା ବାବା ମଧ୍ୟ ପୁରୁଷାର୍ଥୀ ଅଟନ୍ତି। ଶିବ ବାବା ହେଉଛନ୍ତି ପୁରୁଷାର୍ଥ କରେଇଲା ବାଲା। ବ୍ରହ୍ମା ବାବା ନିଜର କିଛି ବି ମହିମା କରୁନାହାନ୍ତି। ଶିବ ବାବା ଆସି ୟାଙ୍କୁ ମଧ୍ୟ ହୀରା ଭଳି କରୁଛନ୍ତି, ବ୍ରହ୍ମା ବାବାଙ୍କୁ ମଧ୍ୟ ହୀରା ଭଳି କରୁଛନ୍ତି। ତେଣୁ ମୁଖ୍ୟ କଥା ହେଲା ପବିତ୍ର ରହିବା। ଯଦିଓ ଘରେ ଏକାଠି ରହୁଛ, କିନ୍ତୁ ପବିତ୍ର ରୁହ। ବାବା ଏଇ ରୁଦ୍ର ଜ୍ଞାନ ଯଜ୍ଞ ରଚନା କରିଛନ୍ତି। ଯଜ୍ଞ ସବୁବେଳେ ବ୍ରାହ୍ମଣମାନଙ୍କ ଦ୍ୱାରା ରଚନା କରାଯାଇଥାଏ। ଶ୍ରୀକୃଷ୍ଣ କହିବେ ଯେ ମୁଁ ଯଜ୍ଞ ରଚନା କରୁଛି, ଏହା କେବେ ହୋଇପାରିବ ନାହିଁ। ତୁମେ ହେଉଛ ବ୍ରହ୍ମାଙ୍କର ମୁଖବଂଶାବଳୀ ବ୍ରାହ୍ମଣ। ତୁମେମାନେ ଶ୍ରୀମତରେ ଚାଲୁଛ। ବ୍ରହ୍ମାକୁ ଶ୍ରୀ କୁହାଯାଇପାରିବ ନାହିଁ। ଏଠାରେ ତ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହୋଇଯାଇଛି। ତୁମେମାନେ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ହେଉଛ। ବର୍ତ୍ତମାନ ତୁମମାନଙ୍କୁ ଶ୍ରୀ କୁହାଯିବ ନାହିଁ। ବର୍ତ୍ତମାନ ତୁମେମାନେ ଶ୍ରେଷ୍ଠ ହେଉଛ। ସର୍ବୋଚ୍ଚ ବାବା ହିଁ ଆସି ତୁମମାନଙ୍କୁ ଲକ୍ଷ୍ମୀ ନାରାୟଣଙ୍କ ଭଳି ଶ୍ରେଷ୍ଠ କରୁଛନ୍ତି। ଏହିପରି ଶ୍ରେଷ୍ଠ 16 କଳା ସମ୍ପୂର୍ଣ୍ଣ ତୁମମାନଙ୍କୁ ହେବାକୁ ପଡ଼ିବ। ବାବା ପଚାରୁଛନ୍ତି, ତୁମକୁ ଲକ୍ଷ୍ମୀ ନାରାୟଣ ହେବାର ନିଶା ଅଛି ନା ରାମ ସୀତା ହେବାର ନିଶା ଅଛି? କହିବେ ଲକ୍ଷ୍ମୀ ନାରାୟଣ ହେବାର ନିଶା ଅଛି। ଆମେ ତ ସୂର୍ଯ୍ୟବଂଶୀ ହେବୁ। ଆମେ ଦୁଇ କଳା କମ୍ ଚନ୍ଦ୍ରବଂଶୀ କାହିଁକି ହେବୁ? ଆମେ ତ ନାରାୟଣ ଅଥବା ଲକ୍ଷ୍ମୀଙ୍କୁ ବରଣ କରିବୁ। ତୁମମାନଙ୍କର ମମ୍ମା ଏବଂ ବାବା ମଧ୍ୟ ସୂର୍ଯ୍ୟବଂଶୀ ହେବେ। ଜଗଦମ୍ବା ଏବଂ ଜଗତ ପିତା ଉଭୟ ସୂର୍ଯ୍ୟବଂଶୀ ହେଉଛନ୍ତି।
ତୁମେମାନେ ତାଙ୍କର ସନ୍ତାନ ଯେଉଁମାନେ କି ବାବା ମମ୍ମା କହୁଛ, ତୁମମାନଙ୍କୁ ମଧ୍ୟ ପୁରୁଷାର୍ଥ କରିବା ଦରକାର। ବାବା ତିଳକ ମଧ୍ୟ ଲଗାଇ ଦେଉଛନ୍ତି ଏବଂ ମୁଖ ମଧ୍ୟ ମିଠା କରାଉଛନ୍ତି, ଅର୍ଥାତ ତୁମକୁ ବରଦାନ ଦେଉଛନ୍ତି ନା। ବୀଜର ତିଳକ ଲଗାଇ ବରଦାନ ଦେଉଛନ୍ତି ଯେ ତୁମେମାନେ ସଦାସର୍ବଦା ଏହିପରି ସ୍ୱରାଜ୍ୟ ଅଧିକାରୀ ହୁଅ। ସେଠାରେ ଯଥା ରାଜା ରାଣୀ ତଥା ପ୍ରଜା ରାଜ୍ୟଭାଗ୍ୟ ଭୋଗ କରିଥାନ୍ତି। ପରମପିତା ପରମାତ୍ମାଙ୍କ ଦ୍ୱାରା ଥରେ ମାତ୍ର ରାଜ୍ୟ ସ୍ଥାପନା ହେଉଛି। ଏହା ହେଉଛି ସର୍ବଶକ୍ତିବାନ ଅଧିକାରୀଙ୍କର ରାଜ୍ୟ। ନିର୍ବିକାରୀ ଦୁନିଆର ଗାୟନ ମଧ୍ୟ ରହିଛି। ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ଦେବତାମାନେ କେବେ ହେଲେ କାମବିକାର ହିଂସା କରନ୍ତି ନାହିଁ। 63 ଜନ୍ମ ତ ତୁମେମାନେ ପରସ୍ପର ପ୍ରତି କାମକଟାରୀ ଚଳାଇ ଆସିଛ, କିନ୍ତୁ ଅମର ଲୋକରେ ଏଭଳି ହୁଏ ନାହିଁ। ଏଠାରେ କାମ ବିକାରରେ ଯାଇ ଯାଇ ତୁମେ ପତିତ ହୋଇ ତମୋପ୍ରଧାନ ହୋଇଯାଇଛ। ଏବେ ତୁମେ ପିଲାମାନେ ବୁଝୁଛ, ବାସ୍ତବରେ ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି, ଭାରତରେ ହିଁ ଜନ୍ମ ନେଉଛନ୍ତି। ବାବା ଆମମାନଙ୍କ ପାଇଁ ବୈକୁଣ୍ଠର ଉପହାର ଆଣିଛନ୍ତି। ଅଧାକଳ୍ପ ଡାକି ଡାକି ଆସିଛ, ହେ ଭଗବାନ ଦୟା କର, କୃପା କର। ଭକ୍ତି ମାର୍ଗରେ ଗାୟନ କରିଥାନ୍ତି ନା, କିନ୍ତୁ ସତ୍ୟଯୁଗରେ ଏଭଳି ଡାକିବେ ନାହିଁ। ସେଠାରେ ତ ସଦାସର୍ବଦା ସୁଖ ହିଁ ସୁଖ ରହିଥାଏ। ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ସୁଖରେ କେହି କରନ୍ତି ନାହିଁ। ଦୁନିଆରେ ଅନେକ ପ୍ରକାର ଦୁଃଖ ରହିଛି ନା। ଯେଉଁମାନେ ଦେବାଳିଆ ହୋଇଯାଉଛନ୍ତି ସେମାନେ କେତେ ଦୁଃଖୀ ହୋଇଥାନ୍ତି। ରୋଗ ଆଦି ହେଲେ ମଧ୍ୟ ଦୁଃଖୀ ହେଉଛନ୍ତି। ସ୍ୱର୍ଗରେ ତ ଦୁଃଖର ଚିହ୍ନବର୍ଣ୍ଣ ରହିବ ନାହିଁ। ବାବା ଆସି ତୁମ ପିଲାମାନଙ୍କୁ ରାଜ୍ୟଭାଗ୍ୟର ତିଳକ ଲଗାଇ ଦେଉଛନ୍ତି। ଏହା ହେଉଛି ଦୁଃଖଧାମ, ତାହା ହେଉଛି ସୁଖଧାମ। ଶାନ୍ତିଧାମରେ ତ ଆତ୍ମା କିଛି କଥାବାର୍ତ୍ତା କରେ ନାହିଁ, କିନ୍ତୁ ଏଠାରେ କଥାବାର୍ତ୍ତା କରିଥାଏ। ତୁମର ସ୍ୱଧର୍ମ ହେଉଛି ଶାନ୍ତି। ବର୍ତ୍ତମାନ ତୁମକୁ ସୁଖ ଶାନ୍ତିର ସ୍ୱରାଜ୍ୟ ମିଳୁଛି। ତେଣୁ ବାବାଙ୍କ ସନ୍ତାନ ହୋଇ ତାଙ୍କରି ଶ୍ରୀମତରେ ଚାଲିବା ଆବଶ୍ୟକ। ପଢ଼ିବା ସମୟରେ ସାରା ଧ୍ୟାନ ପାଠପଢ଼ା ଉପରେ ଦିଆଯାଇଥାଏ। ପଢ଼ିବା ସମୟରେ ଅନ୍ୟ କିଛି ବ୍ୟର୍ଥ କଥାର ଆଲୋଚନା ହୁଏ ନାହିଁ। ଯଦି କେହି ଏଣୁ ତେଣୁ କଥାବାର୍ତ୍ତା କରିଥାନ୍ତି, ତାହେଲେ କୁହାଯାଏ ଆଟେନସନ୍ ପ୍ଲିଜ୍, ଅର୍ଥାତ ପାଠପଢ଼ା ଉପରେ ଦୟାକରି ଧ୍ୟାନ ଦିଅ। ତେଣୁ ବାବା ପିଲାମାନଙ୍କୁ କହୁଛନ୍ତି, ତୁମର ବୁଦ୍ଧି ଏଣେ ତେଣେ ଘୂରି ବୁଲିବା ଉଚିତ ନୁହେଁ। ବାହାରେ ଧକ୍କା ଖାଉଥିବା ଆତ୍ମାମାନଙ୍କର ବୁଦ୍ଧି ଅସ୍ଥିର ହୋଇଥାଏ। ଭାବନ୍ତି ଟିକେ ଛୁଟି ମିଳିଲେ ଘରକୁ ଯାଆନ୍ତୁ। ବର୍ତ୍ତମାନ ତୁମମାନଙ୍କୁ ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ବ୍ରାହ୍ମଣମାନଙ୍କର ଧନ୍ଦା ହେଉଛି ଗୀତା ଶୁଣାଇବା। ଦୁନିଆର ବ୍ରାହ୍ମଣ ମଧ୍ୟ ଗୀତା ଶୁଣାଇଥାନ୍ତି, ଶରୀର ନିର୍ବାହ ମଧ୍ୟ କରିଥାନ୍ତି। ତୁମକୁ ମଧ୍ୟ କୁହାଯାଉଛି ଯେ ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସମାନ ପବିତ୍ର ହୋଇ ରୁହ। ପ୍ରତିଜ୍ଞା କରିବାକୁ ପଡ଼ିବ, ଏହି ଅନ୍ତିମ ଜନ୍ମରେ ପବିତ୍ର ରହିବି। ଏହି ଅପବିତ୍ର ଦୁନିଆର ବିନାଶ ହେବାର ଅଛି। ବିନାଶର ପ୍ରସ୍ତୁତି ମଧ୍ୟ ଦେଖୁଛ, ନିଆଁ ଜଳିବ। ବାସ୍ତବରେ ଏହିସବୁ ଉତ୍ସବଗୁଡ଼ିକ ବର୍ତ୍ତମାନ ସମୟର। ବାବା ତୁମମାନଙ୍କୁ ବିଜୟର ତିଳକ ଲଗାଇ ଦେଉଛନ୍ତି। ତୁମମାନଙ୍କର ବୁଦ୍ଧି କହୁଛି, ବାବା ଆମକୁ ସତ୍ୟଯୁଗରେ ବିଶ୍ୱର ମାଲିକ କରିବା ପାଇଁ ପାଠ ପଢ଼ାଉଛନ୍ତି, ଅଥବା ଆମେ ବାବାଙ୍କଠାରୁ ସ୍ୱରାଜ୍ୟର ତିଳକ ନେଉଛେ। ବାବା ହିଁ ସ୍ୱରାଜ୍ୟର ତିଳକ ଦେଉଛନ୍ତି। ବର୍ତ୍ତମାନ ତ ତୁମେମାନେ ସମ୍ମୁଖରେ ବସିଛ। ରାଜ୍ୟଭାଗ୍ୟ ସେଇମାନେ ନେବେ ଯିଏ ପବିତ୍ର ରହିବେ। ରାକ୍ଷୀର ମହତ୍ତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କହିଥାନ୍ତି, ଭଉଣୀ ଭାଇକୁ ତିଳକ ଲଗାଇ ରାକ୍ଷୀ ବାନ୍ଧିଥାଏ। ତେଣୁ ଭଉଣୀମାନେ ତୁମ ଭାଇମାନଙ୍କୁ ତିଳକ ଲଗାଇବେ, ରାକ୍ଷୀ ବାନ୍ଧିବେ ଏବଂ ମୁଖ ମିଠା କରାଇବେ। ଏହି ଉତ୍ସବ କେବେଠାରୁ ଆରମ୍ଭ ହେଲା? ସଙ୍ଗମ ଯୁଗରୁ।
ଯେବେକି ପରମପିତା ପରମାତ୍ମା ପବିତ୍ର ରହିବାର ପ୍ରତିଜ୍ଞା କରାଇଥାନ୍ତି। ଶିବରାତ୍ରିର ଉତ୍ସବ ମଧ୍ୟ ରହିଛି। ପୁଣି ରାକ୍ଷୀ, ଦଶହରା, ଦୀପାବଳି, ନବରାତ୍ରିର ଉତ୍ସବ, ଏହିସବୁ ଉତ୍ସବ ପ୍ରଚଳିତ ହୋଇଆସୁଛି। ତୁମକୁ ତ ଖୁସି ଲାଗୁଛି ନା? ଦଶହରା ଅଥବା ବିନାଶ ହେବା, ତାପରେ ପୁଣି ଦୀପାବଳି ଆସିବ। ଘରେ ଘରେ ସ୍ୱର୍ଗ ହେବ। ତୁମେମାନେ ଶିବ ବାବାଙ୍କର, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର, ଲକ୍ଷ୍ମୀ ନାରାୟଣଙ୍କର ସମସ୍ତଙ୍କର ଜୀବନ କାହାଣୀ କହିପାରିବ। ସାରା ସୃଷ୍ଟିଚକ୍ରକୁ ତୁମେମାନେ ହିଁ ଜାଣିଛ। ରାମ ସୀତାକୁ ତ ତୁମେମାନେ ଜାଣିଛ। ସେମାନେ ପାସ୍ ହୋଇପାରିଲେ ନାହିଁ, ସେଥିପାଇଁ ନମ୍ବର କମ୍ ମିଳିଲା। ବାକି 8-10 ଭୁଜା କାହାର ନଥାଏ। କେତେ ଚିତ୍ର ବସି ତିଆରି କରୁଛନ୍ତି। ଏହାକୁ ହିଁ କୁହାଯାଉଛି ସମୟର ନଷ୍ଟ, ଧନର ନଷ୍ଟ, ଶକ୍ତି ନଷ୍ଟ। ବର୍ତ୍ତମାନ ତୁମେମାନେ ଜାଣିଛ, ଆମେମାନେ ସ୍ୱର୍ଗର ସମ୍ପତ୍ତି ନେବା ପାଇଁ ଆସିଛୁ। ଯେପରି ମାତା ପିତା ଶ୍ରୀମତରେ ଚାଲୁଛନ୍ତି, ସେହିପରି ଆମେ କାହିଁକି ନ ଚାଲିବା? ଏହା ତ ବୁଝିବାର କଥା। ବାବା ହେଉଛନ୍ତି ମନୁଷ୍ୟ ସୃଷ୍ଟିର ରଚୟିତା, ଅବିନାଶୀ ପିତା ଅଟନ୍ତି ନା? କେତେ ସନ୍ତାନମାନଙ୍କୁ ପୋଷ୍ୟ କରୁଛନ୍ତି, ପ୍ରଜାପିତା ଅଟନ୍ତି ନା? ଲୌକିକ ପିତା ତ ଗୋଟିଏ ଦୁଇଟି ସନ୍ତାନକୁ କୋଳକୁ ନେଇଥାନ୍ତି, ତାଙ୍କୁ ପ୍ରଜାପିତା ତ କହିପାରିବା ନାହିଁ। କେହି କେହି ଏଭଳି ମଧ୍ୟ ଥାନ୍ତି ଯିଏକି ପୋଷ୍ୟ କରିଥାନ୍ତି। ପୁଣି ନିଜର ସନ୍ତାନ ଜନ୍ମ ହୋଇଗଲେ ତା ପ୍ରତି ଅଧିକ ସ୍ନେହ ହୋଇଯାଏ, ଆଉ ପୋଷ୍ୟ କରିଥିବା ସନ୍ତାନ ପ୍ରତି ସ୍ନେହ କମିଯାଏ। ବର୍ତ୍ତମାନ ତୁମେମାନେ ଜାଣୁଛ, ଆମେ ଈଶ୍ୱରୀୟ କୋଳରେ ଅଛୁ। ଈଶ୍ୱର ଆମକୁ ପବିତ୍ରତାର ତିଳକ ଲଗାଇବେ। ତୁମେ ହୃଦୟର ସହିତ ପ୍ରତିଜ୍ଞା କରୁଛ, ବାବା ଆପଣ ଆସିଛନ୍ତି, ଆମେ ଆପଣଙ୍କର ଯୋଗ୍ୟ ସନ୍ତାନ ହୋଇ ପବିତ୍ର ହୋଇ ଆପଣଙ୍କଠାରୁ ସମ୍ପତ୍ତି ନେବୁ। ବର୍ତ୍ତମାନ ସମସ୍ତଙ୍କର ଅନ୍ତିମ ସମୟ। ବାବା କହୁଛନ୍ତି, ଏବେ ସମସ୍ତଙ୍କର ଅନ୍ତିମ ସମୟ। ତେଣୁ ପାପର ହିସାବ କିତାବ ଚୁକ୍ତ କରି ପୁଣ୍ୟର ଖାତା ଜମା କରିବାକୁ ହେବ। ବାବାଙ୍କ ସ୍ମୃତିରେ ହିଁ ପୁଣ୍ୟର ଖାତା ଜମା ହୋଇଥାଏ। ଯେତେ ଯେତେ ବାବାଙ୍କ ସ୍ମୃତିରେ ରହିବ ଏବଂ ଅବିନାଶୀ ଜ୍ଞାନରତ୍ନ ଦାନ କରୁଥିବ, ସେତେ ସେତେ ତୁମର ପୁଣ୍ୟର ଖାତା ଜମା ହୋଇଯିବ। ଯେତେ ସେବା କରିବ ସେତେ ଜମା ହେବ। ଜମା ହୋଇ ହୋଇ ରାଜଧାନୀ ତିଆରି ହୋଇଯିବ। 8 ହେଉଛନ୍ତି ମୁଖ୍ୟ ରତ୍ନ। ଅଷ୍ଟରତ୍ନର ଅଳଙ୍କାର ତିଆରି କରିଥାନ୍ତି ନା। ଦେବୀମାନଙ୍କ ସହିତ ଦେବତାମାନେ ମଧ୍ୟ ରହିବେ ନା। କିନ୍ତୁ ଅଧିକାଂଶ ମାତା ହୋଇଥିବା କାରଣରୁ ବେଶୀ ଦେବତାଙ୍କର, ବାବା କହୁଛନ୍ତି ଅଧିକାଂଶ ମାତା ହୋଇଥିବା କାରଣରୁ ବେଶୀ ଦେବୀମାନଙ୍କର ପୂଜା ହୋଇଥାଏ। ଆଚ୍ଛା, ରାକ୍ଷୀ କିଏ ବାନ୍ଧୁଛନ୍ତି? ଶିବ ବାବା ନିଜେ ତୁମମାନଙ୍କର ସମ୍ମୁଖରେ ବସିଛନ୍ତି। ତେଣୁ ଶିବ ବାବା ରାକ୍ଷୀ ବି ବାନ୍ଧିବେ, ତିଳକ ବି ଲଗାଇଦେବେ, ମୁଖ ମଧ୍ୟ ମିଠା କରାଇବେ। ଏହାର ଅର୍ଥ ତୁମେମାନେ ଭବିଷ୍ୟତରେ ସଦାସର୍ବଦା ସୁଖୀ ହୋଇ ରହିବ। ତୁମେମାନେ ପୁଣି ବାବାଙ୍କୁ ଉପହାର ଦେଉଛ ନା? କ'ଣ ଉପହାର ଦେଉଛ? ନିଜର ସବୁକିଛି। ତେଣୁ ବାବା କହୁଛନ୍ତି, ମୁଁ ପୁଣି ତୁମକୁ 21 ଜନ୍ମର ସମ୍ପତ୍ତି ଦେଉଛି। ଦେବା ନେବାର ହିସାବ ରହିଛି ନା? ବାବା ହେଉଛନ୍ତି ସୌଦାଗର। ସିଏ କ'ଣ ନେଉଛନ୍ତି ଏବଂ କ'ଣ ଦେଉଛନ୍ତି? କହିଥାନ୍ତି, ଈଶ୍ୱର ଅର୍ଥେ ଦାନ ଦେଲି, କାହିଁକି ନା ଜାଣିଛନ୍ତି ଈଶ୍ୱର ଏହାର ଫଳ ଦେବେ। ବାବା କହୁଛନ୍ତି, ଭକ୍ତି ମାର୍ଗରେ ମଧ୍ୟ ମୁଁ ତୁମକୁ ଭକ୍ତିର ଫଳ ଦେଉଛି। ବର୍ତ୍ତମାନ ପୁଣି ପ୍ରତ୍ୟକ୍ଷରେ ଆସିଛି। ତୁମକୁ କେତେ ଅବିନାଶୀ ରତ୍ନର ଦାନ ଦେଉଛି। ତୁମେମାନେ ମଧ୍ୟ ପୁଣି ଅନ୍ୟମାନଙ୍କୁ ଦାନ କରୁଛ। ତୁମେମାନେ ସବୁ ପରସ୍ପର ଭାଇ ଭାଇ ଅଟ। ତୁମକୁ ପୁଣି ଏଇ ବଡ଼ ମମ୍ମି ବୋଲେ ବ୍ରହ୍ମା ବାବା ରାକ୍ଷୀ ବାନ୍ଧୁଛନ୍ତି, ବାବା ତିଳକ ଲଗାଉଛନ୍ତି। ଏଠାରେ ମାତା ପିତା ଦୁଇ ଜଣ ଏକାଠି ଅଛନ୍ତି। ମା ରାକ୍ଷୀ ବାନ୍ଧିଦେବେ, ବାବା ତିଳକ ଲଗାଇଦେବେ।
ତାପରେ ତୁମେ ରାଜାରାଣୀ ହୋଇଯିବ। ତୁମମାନଙ୍କର ସ୍ନେହ ପରମାତ୍ମାଙ୍କ ସହିତ ରହିଛି, ଯିଏକି ଭାରତବାସୀମାନଙ୍କୁ ତିଳକ ଲଗାଇବାକୁ ଆସିଛନ୍ତି। ଭାରତକୁ ସ୍ୱର୍ଗ କିଏ କରୁଛନ୍ତି? ବାବା ଆସିଛନ୍ତି ନା। ଶ୍ରୀକୃଷ୍ଣ ତ ହେଉଛନ୍ତି ନମ୍ବର ୱାନ୍ ରଚନା ଏବଂ ଶିବ ବାବା ହେଉଛନ୍ତି ନମ୍ବର ୱାନ୍ ରଚୟିତା। ତେଣୁ ତୁମ ପିଲାମାନଙ୍କୁ ତ ଖୁସିର ପାରା ନଖରୁ ଚୁଟି ପର୍ଯ୍ୟନ୍ତ ରହିବା ଆବଶ୍ୟକ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାକୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, ହୃଦୟର ସ୍ନେହ କେବଳ ଏକମାତ୍ର ବାବାଙ୍କ ସହିତ ରଖିବାକୁ ହେବ, ଦେହଧାରୀମାନଙ୍କ ସହିତ ନୁହେଁ। କାହିଁକି ନା ସର୍ବସମ୍ବନ୍ଧ ଏକମାତ୍ର ବାବା ହିଁ ଅଟନ୍ତି। ହୃଦୟର ସ୍ନେହ କେବଳ ଏକ ବାବାଙ୍କ ସହିତ ରଖିବାକୁ ହେବ, ଦେହଧାରୀମାନଙ୍କ ସହିତ ନୁହେଁ। କାହିଁକି ନା ସର୍ବସମ୍ବନ୍ଧୀ ଏକମାତ୍ର ବାବା ହିଁ ଅଟନ୍ତି। ଦ୍ୱିତୀୟ ନମ୍ବର, ପାଠପଢ଼ା ସମୟରେ ନିଜର ସମ୍ପୂର୍ଣ୍ଣ ଧ୍ୟାନ ପାଠପଢ଼ା ପ୍ରତି ଦେବାକୁ ହେବ। ବ୍ୟର୍ଥ କଥାର ବର୍ଣ୍ଣନା ବା ଚିନ୍ତନ କରିବାର ନାହିଁ। ବୁଦ୍ଧିକୁ ଅସ୍ଥିର କରିବାର ନାହିଁ। ପାଠପଢ଼ା ସମୟରେ ନିଜର ସମ୍ପୂର୍ଣ୍ଣ ଧ୍ୟାନ ପାଠପଢ଼ା ପ୍ରତି ଦେବାକୁ ହେବ। ବ୍ୟର୍ଥ କଥାର ବର୍ଣ୍ଣନା ବା ଚିନ୍ତନ କରିବାର ନାହିଁ। ବୁଦ୍ଧିକୁ ଅସ୍ଥିର କରିବାର ନାହିଁ। ଆଜି ବରଦାତାଙ୍କର ବରଦାନ ଆମ ପାଇଁ ଅଛି, ନିଶ୍ଚିନ୍ତ ହୋଇ ବାବାଙ୍କର ଶକ୍ତିକୁ ସହଯୋଗ ରୂପରେ ଅନୁଭବ କରୁଥିବା ଚିନ୍ତାମୁକ୍ତ ଆତ୍ମା ହୁଅ। ନିଶ୍ଚିନ୍ତ ହୋଇ ବାବାଙ୍କର ଶକ୍ତିକୁ ସହଯୋଗ ରୂପରେ ଅନୁଭବ କରୁଥିବା ଚିନ୍ତାମୁକ୍ତ ଆତ୍ମା ହୁଅ। ବିସ୍ତାର। କେତେକ ପିଲା ଭାବୁଛନ୍ତି ସେବା କିପରି ବଢ଼ିବ? ଭଲ ଭଲ ଜିଜ୍ଞାସୁ କିଏ ଜାଣେ କେବେ ଆସିବେ, ଆଉ କେତେ ଦିନ ସେବାରେ ଦୌଡ଼ାଧାଁ କରିବାକୁ ପଡ଼ିବ। କିନ୍ତୁ ଏହିଭଳି ଚିନ୍ତା କରିବା ଦ୍ୱାରା ସେବାର ବୃଦ୍ଧି ହେବ ନାହିଁ। ବରଂ ନିଶ୍ଚିନ୍ତ ହୋଇ ବୁଦ୍ଧିକୁ ଖାଲି ରଖ, ତେବେ ବାବାଙ୍କର ଶକ୍ତି ସହଯୋଗ ରୂପରେ ଅନୁଭବ କରିବ ଏବଂ ସେବାର ବୃଦ୍ଧି ସ୍ୱତଃ ହେବ। ବାବା ନିର୍ଦ୍ଦେଶକର୍ତ୍ତା ଅଟନ୍ତି ଏବଂ ମୁଁ ଆତ୍ମା କର୍ମ କରିବା ପାଇଁ ନିମିତ୍ତ ଅଟେ। ଏହାକୁ କୁହାଯାଏ ନିଶ୍ଚିନ୍ତ ବା ଚିନ୍ତାଶୂନ୍ୟ ସ୍ଥିତି, ଅର୍ଥାତ୍ ଜଣକର ହିଁ ସ୍ମୃତି। ସେମାନଙ୍କୁ କୌଣସି ପ୍ରକାର ଚିନ୍ତା ହୋଇପାରିବ ନାହିଁ। ଯେଉଁଠାରେ ଶୁଭ ଚିନ୍ତନ ରହିଛି, ସେଠାରେ କୌଣସି ଚିନ୍ତା ନାହିଁ। ଆଜି ବାବାଙ୍କର ସ୍ଲୋଗାନ ଅଛି, ଯଦି ନିଜର ଉପରାମ ସ୍ଥିତି ଦ୍ୱାରା ସବୁ କଥାରୁ ଦୂରେଇ ରହିବ, ତେବେ ଏକମାତ୍ର ବାବାଙ୍କର ସାହାରାର ଅନୁଭବ କରିପାରିବ। ଯଦି ନିଜର ଉପରାମ ସ୍ଥିତି ଦ୍ୱାରା ସବୁ କଥାରୁ ଦୂରେଇ ରହିବ, ତେବେ ଏକମାତ୍ର ବାବାଙ୍କର ସାହାରାର ଅନୁଭବ କରିପାରିବ। ଆଚ୍ଛା, ଓମ୍ ଶାନ୍ତି।